ମହାପ୍ରଭୁଙ୍କ ରତ୍ନ ଗଣତି ଆକୁ ନେଇକି ଆମେ ଚର୍ଚ୍ଚା ଆଲୋଚନା କରୁଛେ। ଡକ୍ଟର ପ୍ରଧାନୀ ମଧ୍ୟ ଆମ ସହିତ ଲଗାତାର ଭାବେ ଷ୍ଟୁଡିଓରେ ଉପସ୍ଥିତ ରହୁଛନ୍ତି। ଡକ୍ଟର ପ୍ରଧାନୀ, ଏକଥା ମଧ୍ୟ ଆମେ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ, 48 ବର୍ଷ ପୂର୍ବରୁ ଯେଉଁ ରତ୍ନ ଅଳଙ୍କାର ଥିଲା, ଯେଉଁ ସୁନା ଅଳଙ୍କାର ଥିଲା ଏବଂ ତାର ଯେଉଁ ପ୍ରକାର ଭେଦ, ଆକୁ ଏବେକା ସମୟରେ ଚିହ୍ନିବା ଟିକେ କଷ୍ଟକର ହୋଇପାରେ କି? 48 ବର୍ଷ ପୂର୍ବେ ଯେଉଁ ବଣିଆ ବା ସ୍ୱର୍ଣ୍ଣକାର ଥିବେ, ହୁଏତ ସେ ଆଜି ନଥିବେ, ଏବେକାର ବଣିଆ ଥିବେ, ଟିକେ ଚିହ୍ନିବା ଟିକେ କଷ୍ଟକର ହୋଇପାରେ କି?
ନିଶ୍ଚିତ ଭାବରେ। ଦେଖନ୍ତୁ, 1978 ମସିହାର ଗେଜେଟ୍ ନୋଟିଫିକେସନରେ ଯେଉଁ ଷ୍ଟକ୍ ଇନଭେଣ୍ଟୋରୀ ଥିଲା, ସେଇଟା ଯେଉଁ ଏବେ ପ୍ରେଜେଣ୍ଟ ଏଜ୍ରେ 48 ପରେ ତାକୁ ଯେଉଁ ଦେଖିବି, ଯେଉଁ ସେତେବେଳେ ଯେଉଁ ସ୍ୱର୍ଣ୍ଣକାର ଥିଲେ, ଏବେ ଯେଉଁ ସ୍ୱର୍ଣ୍ଣକାର, ତା ଭିତରେ ବହୁତ ଲୋକ ହୁଏତ ଜୀବିତ ନଥାଇପାରନ୍ତି ଯେତେବେଳେ, କାରଣ ସ୍ୱର୍ଣ୍ଣକାର ମାନେ ଯେତେ ପୁରୁଣା ହେବେ, ସେମାନେ ସେତେ କମ୍ପିଟେଣ୍ଟ ହେବେ, ସେତେ ତାଙ୍କର ଏକ୍ସପିରିଏନ୍ସ ଅଧିକା ହେଇଥିବ। କିନ୍ତୁ ସେ ଏଇ ଯେଉଁ ଜିନିଷଟା ହେଉଛି, ଯେମିତି ଆମେ ଏଇଟା ଦେଖିବା, ଏଇଟା ଗୋଟେ ମୋବାଇଲ, ସେମିତିକା କେଉଁ ମନେକର କେଉଁ କଣ୍ଠିମାଳି, କେଉଁ କରମଙ୍ଗା ମାଳି, ସେଇଟାକୁ ସେଇ ଜିନିଷ ବୋଲି ଏବେକାର ରତ୍ନ, ଏବେକାର ଯେଉଁ ସ୍ୱର୍ଣ୍ଣକାର ଯଦି ଜାଣିପାରିବେ, ତାହେଲେ ଗୋଟେ ସୁବିଧା ହେବ ସେଇଟା ଆଇଡେଣ୍ଟିଫାଏ କରିବା ପାଇଁ। ଯଦି ସେଇଟାକୁ ନ ଚିହ୍ନିବା, ସେଥିରେ କିଏ ଗ୍ୟାରେଣ୍ଟି ଦେବ ଯେ ଇଏ ଏଇ ଆଇଟମ୍ଟା, ମନେକର 16 ପ୍ରକାର, 16ଟା ଆଇଟମ୍ ଅଛି କଣ୍ଠିମାଳି, ସେଇ କଣ୍ଠିମାଳିଟା, କଣ୍ଠିମାଳି କେତେ ପ୍ରକାର ଅଛି, ସେଇଟା ଗୋଟେ ସମସ୍ୟା ସୃଷ୍ଟି କରିପାରେ। ତେଣୁ ସେଇଥିରେ ମଧ୍ୟ ବି ଆମକୁ ଟିକେ ଯତ୍ନବାନ ହେବାକୁ ପଡ଼ିବ। ଆମର ଯେଉଁମାନେ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ଧରନ୍ତୁ ଆମର ଅଛନ୍ତି ରିଜର୍ଭ ବ୍ୟାଙ୍କ ଅଫିସର ଅଛନ୍ତି, ଆମର ବ୍ୟୁରୋକ୍ରାଟ୍ ମାନେ ଅଛନ୍ତି, ଇଭିନ୍ କେତେକ ସେବାୟତ ବନ୍ଧୁ ଅଛନ୍ତି, ସେସବୁ ଅଛନ୍ତି, କିନ୍ତୁ ସେଇ ଯେଉଁ ନାଁ ଦିଆଯାଇଛି ପୁରୁଣା ଆମ ରେକର୍ଡ଼ ଅଫ୍ ରାଇଟ୍ ଅନୁସାରେ ଯେଉଁ ସୁନାର ବିଭିନ୍ନ ନାଁ ଦିଆଯାଇଛି, ତାକୁ ଏଇ ପ୍ରେଜେଣ୍ଟ ଷ୍ଟେଜ୍ରେ ତାକୁ ରିଲୋକେଟ୍ କରିବା ନିଶ୍ଚିତ ଭାବରେ ସମସ୍ୟା ହେବ। ଏଇ ସମସ୍ୟାଟାକୁ କେମିତି ସମାଧାନ କରାଯିବ, ସେଇଟା ଆମର ମୁଖ୍ୟ ପ୍ରଶାସକ ନିଶ୍ଚିତ ଭାବରେ ଜାଣିଥିବେ କି କ'ଣ ଗୋଟେ ବ୍ୟବସ୍ଥା କରିଥିବେ, କିନ୍ତୁ ସେଇଟା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଅର୍ଥାତ୍ ଗଣତି କିଛି ଅସୁବିଧା ହେବନି, କିନ୍ତୁ ମଣତି ସମୟରେ ଟିକେ
ମଣତିରେ ଅସୁବିଧା ହେଇପାରେ। ଏଇଟା ଗୋଟେ କଥା। ଦ୍ୱିତୀୟ କଥା ହେଉଛି, ଏଇ ଯେଉଁ ଜିନିଷ ଗୁଡ଼ାକ ଆମର ହେଉଛି ଯେ ପ୍ରେଜେଣ୍ଟ ଏଜ୍ରେ ଆମର 48 ବର୍ଷ ପରେ ବହୁତ ବହୁତ ଆମର ସୁନା ଆଉ ରୂପା ସବୁ ଭକ୍ତମାନେ ଦାନ ନିଶ୍ଚିତ ଭାବରେ ଦାନ କରିଛନ୍ତି। ତାର ଗୋଟେ ଇନଭେଣ୍ଟୋରୀ, ତାର ଗୋଟେ ସ୍ପେଶାଲ ଆଲମିରା କରି ରଖାଯାଇଛି ଏବଂ ସେଇଟା ପ୍ରତି 6 ମାସରେ ତାର ମଧ୍ୟ ଇନଭେଣ୍ଟୋରୀ ହେବା କଥା, ତାର ରିପୋର୍ଟ ମଧ୍ୟ ଗଭର୍ଣ୍ଣମେଣ୍ଟକୁ ଯିବା କଥା। ସେଇ ଜିନିଷ ଗୁଡ଼ାକ ତା ଦେହରେ ଏବେ ତା ଭିତରେ ଇନକ୍ଲୁଡ଼ କରାଯାଇଛି କି ନ ରହିଛି, ସେଇଟା ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି, ଯେଉଁଥିରେ କି ଆମର ମୁଖ୍ୟ ପ୍ରଶାସକ ନିଶ୍ଚିତ ଭାବରେ ଗଣତି ପରେ ସେଇଟାକୁ ସେ ନିଶ୍ଚିତ ଭାବରେ ପ୍ରକାଶ କରିବେ, ଲୋକମାନଙ୍କ ସମ୍ମୁଖକୁ ଆଣିବେ। କାରଣ ସେ ତାର ମଧ୍ୟ ବି 6 ମାସ 48 ବର୍ଷରେ ତାଙ୍କ ଯେଉଁ ସୁନା ଯାହା ଦାନ ଆସିଥିବ ଭକ୍ତମାନଙ୍କ ଦ୍ୱାରା, ସେ ବି କିଛି କମ୍ ହେଇନଥିବ, କିନ୍ତୁ ସେଇ ତାର ଏପର୍ଯ୍ୟନ୍ତ ଆକଳନ କରାଯାଇନି। ଯେମିତି 78 ମସିହାର ଇନଭେଣ୍ଟୋରୀ କରାହେଇଛି, କିନ୍ତୁ ତା ପରବର୍ତ୍ତୀ ଷ୍ଟେଜ୍ରେ ଇନଭେଣ୍ଟୋରୀ କରାହେଇନି। ଏବଂ କଲେକ୍ଟରମାନଙ୍କର ଗୋଟେ ମୁଖ୍ୟ ଭୂମିକା ରହିଛି। ଯେଉଁମାନେ କଲେକ୍ଟର, ମୋର କେତେ ଜଣ କଲେକ୍ଟର ବନ୍ଧୁଙ୍କୁ ମୁଁ ପଚାରୁଥିଲି ଯେ ସେଟା ପ୍ରତି 6 ମାସରେ ଇନଭେଣ୍ଟୋରୀଟା ନେବା କଥା କଲେକ୍ଟରଙ୍କ ପ୍ରେଜେନ୍ସରେ, କିନ୍ତୁ ସେମିତି ହେଇଛି? ସିଏ ମୋତେ ମନା କରୁଥିଲେ, ପ୍ରାୟ ସେଗୁଡ଼ାକ ତାଙ୍କ ପାଖକୁ ଫାଇଲ୍ ପୁଟଅପ୍ କରାଯାଇନି କି ସେଇଟାକୁ ଆସେ ନାହିଁ। ଯଦି ସେଇଟା ନ ହେଇଥିବ, ତାହେଲେ ଏବେ ମଧ୍ୟ ଏବେ ବି ସମୟ ଅଛି, ସେଗୁଡ଼ାକ ସେଇଟା ପ୍ରପରଲି ସେଇଟାକୁ ଇନଭେଣ୍ଟୋରୀ ନେଇକରି ତାର ଗୋଟେ ରେକର୍ଡ଼େଡ଼ କରି କରି ରଖିବା କଥା। କାରଣ ଏବେ ତ ଡିଜିଟାଲ ଯୁଗ, ସବୁ ଡିଜିଟାଲ କରାଯାଇଛି, ସେ ତାକୁ ମଧ୍ୟ ଡିଜିଟାଲାଇଜ୍ କରିକିରି ସେଇଟାକୁ ଲୋକଲୋଚନକୁ ଆଣିବେ ଏବଂ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ତାର କପି ଦେବେ, ତାହେଲେ ସେଇଟା ଗୋଟେ ସ୍ୱଚ୍ଛ ହେବ, ଯେଉଁ ଟ୍ରାନ୍ସପାରେନ୍ସି
ସ୍ୱଚ୍ଛ ହେବ। ଡକ୍ଟର ପ୍ରଧାନୀ ଯେମିତି କହୁଥିଲେ ଯେ ସ୍ୱଚ୍ଛତାର ସହିତ ଏ କାମକୁ କରାଯାଉଛି ଏବଂ ଜଗନ୍ନାଥ ସଂସ୍କୃତି ଗବେଷକ ବା ବିଶେଷଜ୍ଞ ଶରଣାବିନ୍ଦ ଆମ ସହିତ ଅଛନ୍ତି, ଆଲୋଚନାରେ ମଧ୍ୟ ସାମିଲ ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। କେମିତି ଆପଣ ଦେଖନ୍ତି ପୁରା ପ୍ରକ୍ରିୟା, ଚଳନ୍ତି ଭଣ୍ଡା ରତ୍ନ ଅଳଙ୍କାର ଗଣତି ମଣତି ହେବ, ପୁରା ପ୍ରକ୍ରିୟାଟିକୁ ଆପଣ କେମିତି ଦେଖନ୍ତି?
ସତ କଥା କହିବାକୁ ଗଲେ ମୁଁ ପ୍ରଥମ ଶବ୍ଦ କହିବି, ଉତ୍କଳେ ବିଶେଷ ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ।
ଆଜ୍ଞା,
ତେଣୁ ଜଣେ ମହାପ୍ରଭୁ ଏଠିକାର ସବୁ ମାଟିର ନେତୃତ୍ୱ ନିଅନ୍ତି, ଏ ଭୂମିର ନେତୃତ୍ୱ ନିଅନ୍ତି। ମହାପ୍ରଭୁଙ୍କ ସହିତ ଅନ୍ତତଃ କୌଣସି ସରକାର ଏବଂ କୌଣସି ନେତୃତ୍ୱ ନ ଖେଳିବା ଉଚିତ। ଆପଣ କହୁଛନ୍ତି ଗଣତି ଆଉ ମଣତି, ପ୍ରଥମେ ଆମକୁ ସେ ଶବ୍ଦକୁ ବୁଝିବାକୁ ପଡିବ। ଗଣତି ମାନେ କାଉଣ୍ଟ, କେତେ ଜିନିଷ ଅଛି, କଣ କଣ ଅଛି, ସୁନା କେତେ, ରୂପା କେତେ, ହୀରା କେତେ, ମୋତି କେତେ, ତାର ପରିମାଣ କେତେ, ଏଇଟା ହଉଛି ଗଣତି। ମଣତି ହଉଛି ତା କ୍ୱାଲିଟି ଟେଷ୍ଟ, ସେ କେମିତିକା ଉତ୍କର୍ଷତା ତା ଭିତରେ କେତେ ଅଛି, ଇତ୍ୟାଦି ଇତ୍ୟାଦି। ଏସବୁକୁ ନେଇ ପ୍ରକୃତରେ ଓଡ଼ିଶାବାସୀ ସ୍ପଷ୍ଟ ହିଁ ନୁହନ୍ତି। ଆମକୁ ଦୀର୍ଘ ସମୟ ଧରି କେବଳ ନୀରବ ରଖାଯାଇଛି ଏବଂ ଏ ଯୋଉ ନୀରବତା ସରକାରଙ୍କର, ଏହା ଜନସାଧାରଣଙ୍କୁ ମଧ୍ୟ ବହୁତ କଷ୍ଟ ଦଉଛି। ଯାହା ପୂର୍ବରୁ ସାର୍ କହୁଥିଲେ, ମୁଁ ଶୁଣୁଥିଲି, ଗୋଟେ ପ୍ରଶାସନିକ ପ୍ରକ୍ରିୟାରେ ଯାହା ଯାହା ବିଧି ଆଉ ବ୍ୟବସ୍ଥା, ଜଣେ ପ୍ରଶାସକ ଯଦି କହିବେ ଏ ବାବଦରେ ଆମ ପାଖରେ କୌଣସି ସୂଚନା ନାହିଁ, ଆମକୁ କୌଣସି ଆଦେଶ ଆସି ନାହିଁ, ଏହା କଣ କୋଟି କୋଟି ଓଡ଼ିଆଙ୍କ ଭାବପ୍ରବଣତା ସହିତ ଖେଳିବା କଥା ନୁହେଁ କି? କାହିଁକି ଅନ୍ୟମାନେ ଖେଳିବେ? ସାଧାରଣ କଥା, ଗୋଟେ ଘର ଭିତରେ କଣ ଅଛି, ତାହାର ଗଣତି କେତେ ଏବଂ ମଣତି କେତେ ଆପଣ ଜଣେଇବେ। କିନ୍ତୁ ତାକୁ ନେଇକି ଗୋଟେ ପ୍ରହସନ ହିଁ ଚାଲିଛି, କେବଳ ପ୍ରହସନ। ତାକୁ ଗୋଟେ ରାଜନୀତିର ମାଧ୍ୟମ କରାଯାଇଛି। ଅନ୍ତତଃ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ କେହି ରାଜନୀତି ନ କରନ୍ତୁ। ଯୋଉମାନେ ଅତୀତରେ ରାଜନୀତି କରିଛନ୍ତି ସେମାନେ ଯାଇଛନ୍ତି। ଏ ବିଷୟରେ ସ୍ପଷ୍ଟୀକରଣ ସରକାର ଦବା ଉଚିତ ଏବଂ ଯୋଉ ପ୍ରକ୍ରିୟା କରୁଛନ୍ତି ସମ୍ପୃକ୍ତ ବିଭାଗ ମଧ୍ୟ ଦବା ଉଚିତ। ଏବଂ ଶ୍ରୀମନ୍ଦିର ପ୍ରଶାସକ ଏବଂ ପ୍ରଶାସନ ଏ ବାବଦରେ କଣ ପାଇଁ ନୀରବ ତାହା ମଧ୍ୟ ବୁଝି ହଉନାହିଁ। ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ସ୍ପଷ୍ଟୀକରଣ ଦବା ଉଚିତ ଯେ ରାଜ୍ୟ ସରକାରଙ୍କର ଗତି ଏଇ ଯାଏ ଯାଇଛି, ଏଇ ଏଇ ଲୋକଙ୍କୁ ଆଦେଶ ହେଇଛି, ଏଇ ଏଇ ଲୋକ କାମ କରିଛନ୍ତି, ଏତିକି ବାଟରେ କାମ ଅଟକିଛି, ଆଗକୁ ଏଇଆ ହବାର ଅଛି। ଏ କିଛି ବାବଦରେ ସ୍ପଷ୍ଟୀକରଣ କାହା ପାଖରେ ନାହିଁ। ଖାଲି ଗଣମାଧ୍ୟମରେ ଜଗନ୍ନାଥଙ୍କୁ ବିକ୍ରୟ କରିବାର ଅର୍ଥ କଣ?
କୋଉ ଜାଗାରେ ଆପଣଙ୍କୁ ଲାଗିଲା ଯେ ଶ୍ରୀମନ୍ଦିର ପ୍ରଶାସନ ଯାହା ଯାହା କରିବା କଥା ତାହା ଠିକ ଭାବେ କରୁନି ଏବଂ ଶ୍ରୀମନ୍ଦିର ପ୍ରଶାସନ ପ୍ରତିଟି ଅପଡେଟ୍ ମଧ୍ୟ ଦେଉଛି ଯେ କେମିତି ପ୍ରକ୍ରିୟା କରାଯିବ, ଏସ୍ଓପି କେମିତି କରାଯିବ ଏବଂ ପ୍ରଥମେ ଚଳନ୍ତି ଭଣ୍ଡାର, ବାହାର ଭଣ୍ଡାର, ରତ୍ନଭଣ୍ଡାର ଗଣତି ମଣତି କରାଯିବ, ଏକଥା କହୁଛି ଶ୍ରୀମନ୍ଦିର ପ୍ରଶାସନ। ଆପଣଙ୍କୁ କୋଉଠି ଟିକେ ଅଡୁଆ ଲାଗିଲା?
ମତେ ଅଡୁଆ ଲାଗିଲା ଏଇଥିପାଇଁ, ସାଧାରଣ ଲୋକଙ୍କ ପାଖରେ କୌଣସି ଖବର ନାହିଁ, ସ୍ପଷ୍ଟୀକରଣ ନାହିଁ। ମତେ ଲାଗୁଛି ସରକାର ଗୋଟେ ଘୋଡା ପାଲ ତଳେ ବିଭିନ୍ନ ଯୋଜନା ବନଉଛନ୍ତି, ଆଉ ସାଧାରଣ ଲୋକ ଗାଁରେ ଯାଦୁକର ମୁହଁ ଲୁଚେଇ ଗାଁ ଦାଣ୍ଡରେ ଖେଳ ଦେଖେଇଲା ବେଳେ ବାହାରେ ପ୍ରତୀକ୍ଷା କରୁଥିବା ପିଲା।
ଆପଣ ଥାଆନ୍ତୁ ଆମ ସହିତ, ପରବର୍ତ୍ତୀ ସମୟରେ ମଧ୍ୟ ଏ ସନ୍ଦର୍ଭରେ, ଏ ସମ୍ପର୍କରେ ଆପଣଙ୍କ ସହିତ ମଧ୍ୟ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା।